Hello friends, welcome to our channel Odisha Brilliant Classes Sona. Friends, ଆଜିର ଗୋଟେ ନ୍ୟୁ ଚାପ୍ଟରକୁ welcome କରୁଛି, ବ୍ୟାଙ୍କର ଇଣ୍ଟରେଷ୍ଟ। ବ୍ୟାଙ୍କରୁ ଆମେ କେତେ ଟଙ୍କା ଆଣିଛନ୍ତି, କେତେ ଟଙ୍କା ଫେରାଉଛନ୍ତି, କେତେ ଇଣ୍ଟରେଷ୍ଟରେ, କେତେ ଦିନରେ ଫେରାଉଛନ୍ତି, ଆଜି ଆମେ ତାର ଇଣ୍ଟରେଷ୍ଟ ବାହାର କରିବା। ଓକେ, ହେଲେ ଏଠି କୋଶ୍ଚିନ୍ ଆମେ କ'ଣ ଦେଇଛନ୍ତି? ଜଣେ ବ୍ୟକ୍ତି ବ୍ୟାଙ୍କରୁ 50,000 ଟଙ୍କା 8% ସୁଧ ହାରରେ 45 ଦିନ ପାଇଁ ଆଣିଛନ୍ତି, ସୁଧ ଆଣିଛନ୍ତି। ତେବେ ସେ କେତେ ଟଙ୍କା ଫେରାଇବେ? ଓକେ, ହେଲେ ଆମର ମୂଳଧନ ଏଠି କ'ଣ ରହିଲା? ମୂଳଧନ ହେଉଛି ପି। ହେଲେ ମୂଳଧନ କିଏ? Principal amount. Okay, P ମୂଳଧନ ଆମର। ହେଲେ ମୂଳଧନ କେତେ ଦେଇଛି? 50,000 ଟଙ୍କା। ଓକେ, ହେଲେ 8% ସୁଧ ହାରରେ, ହେଲେ ପରସେଣ୍ଟ ମାନେ କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ। ହେଲେ R equal to 8%। ହେଲେ କେତେ ଦିନ ପାଇଁ ସୁଧ ଆଣିଛନ୍ତି? ହେଲେ ସମୟ ମାନେ ଟି ଇକ୍ୱାଲ୍ ଟୁ 45 ଦିନ ହେଲା, 45 ଦିନ। ହେଲେ ଦେଖନ୍ତୁ ସାଙ୍ଗମାନେ, ହେଲେ ସେ ତେବେ ସିଏ କେତେ ଟଙ୍କା ଫେରାଇବେ? ହଁ, ହେଲେ ଆମେ ଗୋଟେ ବର୍ଷର ସୁଧ ଆମେ ଆଣିବା। ହେଲେ ଦେଖନ୍ତୁ, ଯଦି ଗୋଟେ ବର୍ଷ ସୁଧ, ଗୋଟେ ବର୍ଷର ସୁଧ 50,000 ଟଙ୍କା ହେଲା, ହେଲେ ଏଠି 8% ଇଣ୍ଟୁ 8 ବାଇ 100, ହେଲେ ଜିରୋକୁ ଜିରୋ କଟିଗଲା, କେତେ ଆସିଲା? 4000 ଟଙ୍କା। ହେଲେ ଆମର ଗୋଟେ ବର୍ଷର ସୁଧ ଆସିଲା 4000 ଟଙ୍କା। ହେଲେ ଆମର କ'ଣ ଦେଇଛି ସେ? 45 ଦିନ ପାଇଁ। ହେଲେ 45 ଦିନ, ଗୋଟେ ବର୍ଷ ମାନେ 365 ଦିନ। ଦେଖନ୍ତୁ, ସେ ଯଦି ଗୋଟେ ବର୍ଷ ସୁଧ ସେ ଆଣିଥାନ୍ତେ, ତାହେଲେ ଆମେ କେତେ ଦେଇଥାନ୍ତେ? 4000 ଟଙ୍କା ଆମେ ଦେଇଥାନ୍ତେ। ହେଲେ ସିଏ କ'ଣ ଦେଇଛି? 45 ଦିନ। ହେଲେ ଗୋଟେ ବର୍ଷ କ'ଣ? 365 ଦିନ। ହେଲେ ଆମେ କେତେ ଦିନ ପାଇଁ ଆଣିଛନ୍ତି? 45 ଦିନ ପାଇଁ ଆଣିଛନ୍ତି। ହେଲେ ସାଙ୍ଗମାନେ, ଆମେ ଗୋଟେ ଦିନ ପାଇଁ ଦେଖିବା। ହେଲା, ଗୋଟେ ଦିନର ବାହାର କରିବା, ଗୋଟେ ଦିନର ସୁଧ। ଓକେ, ଗୋଟେ ଦିନର ସୁଧ 4000 ହରଣ 4000 ହରଣ 365। ହେଲେ 4000 365 ହେଲେ ଆମର କେତେ ଆସୁଛି? 10 ଟଙ୍କା 95 ପଇସା ସୁଧ ବାହାରିଲା। ହେଲେ ଦେଖନ୍ତୁ ସାଙ୍ଗମାନେ, ଆମେ 45 ଦିନର ସୁଧ ବାହାର କରିବା ପାଇଁ ଦେଇଛନ୍ତି। ହେଲେ 45 ଦିନର ସୁଧ ସମାନ କେତେ ହେବ? 10 ଟଙ୍କା 95 ପଇସା ଗୁଣନ କେତେ? 45। ହେଲେ 10 ଟଙ୍କା 95 ପଇସାକୁ 45ରେ ଗୁଣିଲେ ଆମ ସୁଧ କେତେ ଆସିଲା? 492 ଟଙ୍କା 75 ପଇସା। ହେଲା, ଆମେ 45 ଦିନ ବି ବାହାର କରିଦେଲେ। ହେଲେ ସେ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? କେତେ ଟଙ୍କା ଫେରାଇବେ? ହେଲା, ହେଲେ ସମସ୍ତ ଟଙ୍କା ମିଶେଇକି କେତେ ଟଙ୍କା ଆମକୁ ସେ ସୁଝିବେ? ହେଲେ ଆମେ ବାହାର କରିବା, ଚାଲନ୍ତୁ। ହେଲେ କେତେ ଟଙ୍କା ହେଲା ଆମର ସୁଧ? 492 ଟଙ୍କା। ହେଲେ ମୂଳଧନ କେତେ ଅଛି? ମୂଳଧନ 50,000 ପ୍ଲସ୍ ଏଇଟା କେତେ ସୁଧ କେତେ ଆସିଲା ଆମର? 92 75 ପଇସା। ହେଲେ ଏଇ ଦୁଇଟାକୁ ଆମେ ଏବେ ମିଶେଇବା। ହଁ, ଆସିଲେ କେତେ ଆସିବ? 50 75 ପଇସା। ଆମେ ଏତିକି ଏବେ ସୁଝିବା। ଟୋଟାଲି ଆଣିଥିଲେ କେତେ? 50,000 ଟଙ୍କା ଆଣିଥିଲେ। ହେଲେ ସୁଝିବା କେତେ? 50,492 ପଇସା ଟଙ୍କା 75 ପଇସା। ହେଲା ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ସିଓର ସିଓର କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି, କମେଣ୍ଟରେ ଜଣାଇବେ। Thank you.